Hello everyone, welcome to Educare. ଦଶମ ଶ୍ରେଣୀ ପାଇଁ ସମର ଭେକେସନ୍ ହଲିଡେ ହୋମୱାର୍କର ତୁମମାନଙ୍କର ସବୁ ବିଷୟର ପ୍ରଶ୍ନପତ୍ର ଆସିସାରିଛି ପିଲାମାନେ। ତୁମମାନଙ୍କର 2026 ନିମନ୍ତେ ଖରା ଛୁଟିରେ ତୁମମାନଙ୍କର ଏଇଗୁଡ଼ିକ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ବାହାର କରିବାକୁ ପଡ଼ିବ। ତୁମମାନଙ୍କର ଓଡ଼ିଆ, ଇଂଲିଶ, ମ୍ୟାଥ୍, ହିଷ୍ଟ୍ରି, ଜୋଗ୍ରାଫି, ସାଂସ୍କ୍ରିଟ, ହିନ୍ଦୀର ତ ସବୁ ପ୍ରଶ୍ନର ଆମେ ଉତ୍ତର ପିଲାମାନେ ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ତୁମମାନଙ୍କ ପାଇଁ ଆଣିବି। ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସବୁ ପ୍ରଶ୍ନ କହିଦେବି। ତୁମେ ଜଲ୍ଦି ପିଲାମାନେ, ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ବହୁତ ଜଲ୍ଦି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ବପ୍ରଥମେ ଆନ୍ସର୍ ଅପଲୋଡ଼ ହେବ। ତ ଯାହାକୁ ଜଲ୍ଦି ଆନ୍ସର୍ ଦରକାର, ଜଲ୍ଦି ଜଲ୍ଦି ପିଲାମାନେ କମେଣ୍ଟ ସେକ୍ସନରେ ଯାଅ, ଆନ୍ସର୍ ଆମେ ଅପଲୋଡ଼ କରିବା। ତ ଦେଖିପାରୁଥିବ, ସମର ଭେକେସନ୍ ତୁମମାନଙ୍କର ଖରା ଛୁଟି ପାଇଁ ଗୃହ କାର୍ଯ୍ୟ। ତୁମମାନଙ୍କୁ ଏଇ ଖରା ଛୁଟି ଭିତରେ ଏତିକର ଆନ୍ସର୍ ବାହାର କରିକି ତୁମମାନଙ୍କ ଟିଚରକୁ ନେଇକି ଦେଖିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଦେଖିପାରୁଥିବ, ପ୍ରଥମେ ଓଡ଼ିଆ ଅଛି ପିଲାମାନେ, ସମର ଭେକେସନ୍ ହଲିଡେ ହୋମୱାର୍କ 2026, କ୍ଲାସ୍ 6 ଓଡ଼ିଆ। ତ ପ୍ରଥମ କ୍ୱେଶ୍ଚିନ୍ ଓଡ଼ିଆରେ ଆମେ ଦେଖିବା, ବନ୍ଦେ ଉତ୍କଳ ଜନନୀ କବିତାରେ କବି କିଭଳି ଉତ୍କଳ ଜନନୀର ପ୍ରଶଂସାରେ ବିଭୋର ହୋଇଛନ୍ତି? 2 ନମ୍ବର କହିଲା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସାହିତ୍ୟ କୃତି ଗୁଡ଼ିକ ବିଷୟରେ ଲେଖ। 3 ନମ୍ବର ଦେଖ, ରଚନା ଲେଖିବାକୁ କହିଛି ସଡ଼କ ସୁରକ୍ଷା। ସଡ଼କ ସୁରକ୍ଷାରେ ତୁମେ ଉପକ୍ରମ ଲେଖିବ, ସଡ଼କ ଦୁର୍ଘଟଣାର କାରଣ ଲେଖିବ, ଦୁର୍ଘଟଣା ନିରାକରଣ ଉପାୟ ଲେଖିବ, ସଚେତନତା ପାଇଁ ପଦକ୍ଷେପ, ଉପସଂହାର। ବୁଝିପାରୁଛ ତ ପିଲାମାନେ? ସବୁ ବିଷୟର ଟେକ୍ନିକ୍ କରିକି ଆମେ ଉତ୍ତର ଆଣିବୁ ଆମେ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଜଲ୍ଦି ଜଲ୍ଦି ତୁମେ ପ୍ରଶ୍ନ ଗୁଡ଼ିକୁ ଆଗ ଖାତାରେ ଟିପି ନିଅ। ବହୁତ ବହୁତ ହେଲ୍ପଫୁଲ୍ ହେବ ତୁମମାନଙ୍କର ଏଇ ଯେଉଁ ଗୃହ କାର୍ଯ୍ୟ ତୁମେ ତିଆରି କରିବାରେ। 4 ନମ୍ବର, ତୁମ ଗ୍ରାମରେ ପାନୀୟ ଜଳର ଅଭାବ ହେତୁ ତାହାର ନିରାକରଣ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପତ୍ର ଲେଖ। 5 ନମ୍ବର କହିଲା, ବ୍ୟାକରଣ ବହିର ବାକ୍ୟ ବିଚାର ପାଠର ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ତାପରେ ଦେଖ, 6 ନମ୍ବର କ'ଣ କହିଛି? ଓଡ଼ିଶାର ଛଅ ଜଣ କବିଙ୍କର ନାମ ଲେଖ, ସେମାନଙ୍କର ଦ୍ୱାରା ଲିଖିତ ସାହିତ୍ୟ କୃତି ଗୁଡ଼ିକୁ ନେଇ ଏକ ସାରଣୀ ପ୍ରସ୍ତୁତ କର। ପିଲାମାନେ, ଏହା ସହିତ ତୁମମାନଙ୍କର ଓଡ଼ିଆ ସରିଲା। ଏବେ ଦେଖିବା ତୁମମାନଙ୍କର ଇଂଲିଶ କ'ଣ ଦିଆହେଇଛି। ଦେଖ, ଇଂଲିଶ କହିଲା, How has the poet praise Almighty God in the poem "All Things Bright and Beautiful"? Next ଦେଖ, 2 ନମ୍ବର କହିଛି, What was Lencho's reaction when he receive the letter and 70 pesos from the post office employee? 3 number ଦେଖ, Write an essay on your favourite teacher. ପିଲାମାନେ, your favourite teacher ବିଷୟରେ ଏସେ ଲେଖିବାକୁ କହିଛି। ତାଙ୍କ ନେମ୍ ଲେଖିବ, ଏଜ୍ ଲେଖିବ, ଆପିୟରାନ୍ସ ଲେଖିବ, ଷ୍ଟାଇଲ୍ ଅଫ୍ ଟିଚିଂ ଲେଖିବ, କ୍ଲାସ୍ ରୁମ୍ ମ୍ୟାନେଜମେଣ୍ଟ ଲେଖିବ, ବିହେଭିୟର ଟୁୱାର୍ଡ ଷ୍ଟୁଡେଣ୍ଟସ୍ ଲେଖିବ, ରିଲେସନ୍ ୱିଥ୍ ଗାର୍ଡ଼ିଆନ୍ ଲେଖିବ, କୋ କରିକୁଲାର ଆକ୍ଟିଭିଟିଜ୍, ତାପରେ ଆଇଡ଼ିଆଲ୍ ହ୍ୟୁମାନ୍ ବିଙ୍ଗ, ତାପରେ ଆସିବ କନକ୍ଲୁଜନ୍। ବୁଝିପାରୁଛ? ନେକ୍ସଟ ଦେଖ, 4 number, Do all the question of tense revised from your grammar book. ତମ ଗ୍ରାମାର ବୁକ୍ରେ ପିଲାମାନେ ଯେଉଁ ଟେନ୍ସ ରିଭାଇଜ୍ ସେଟା ଅଛି, ତାର ଗୋଟେ ବିଷୟଟେ, ତାର ସବୁ କୋଶ୍ଚିନ୍ ଆନ୍ସର୍ କରିବ। 5 ନମ୍ବର ଦେଖ, Suppose you are Abhishek Raut, Ankita Behera of Raghunathpur, Puri. Write a letter your friend living at Bhawanipatna, Kalahandi, describing how you celebrated Holi festival in your village. ତମ ଭିଲେଜରେ ତୁମେ କିପରି ହୋଲି ପାଳନ କଲ, ସେଇଟା ଲେଖିବ ପିଲାମାନେ। ବୁଝିପାରୁଛ? 6 ନମ୍ବର ଦେଖ ପିଲାମାନେ, ଆର ଆନ୍ସର୍ ଗୁଡ଼ିକ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ବପ୍ରଥମେ ଅପଲୋଡ଼ ହେବ। ତୁମେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିଲେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। Collect the image of different great person, author sheets and paste in the A4 size paper of your exercise notebook. ବୁଝିପାରୁଛ? ଗୋଟେ ଏକ୍ସରସାଇଜ୍ ନୋଟବୁକ୍ରେ ଅଥରଙ୍କ ନାମ ଲେଖିବ। ମୁଁ ସେଇଟା ଆନ୍ସର୍ ଆଣିପାରିବି, ତୁମେ କିଛି ବି ଟେନସନ୍ ନିଅନି। ବର୍ତ୍ତମାନ ତୁମେ ପ୍ରଶ୍ନ ଗୁଡ଼ିକୁ ଦେଖିନିଅ, କ'ଣ କ'ଣ ଆସିଛି ଏ ବର୍ଷ ତୁମମାନଙ୍କର ସମର ଭେକେସନ୍ ପାଇଁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ହିନ୍ଦୀ ଦେଖ ପିଲାମାନେ, କ'ଣ? पद्य पाठ अनमोल वाणी के साथ पुस्तक में दिए गए सभी प्रश्नों के उत्तर लिखिए। 2 नंबर देखो, मधुर भाषण पाठ के आधार पर भाषा की उपयोगिता के बारे में वर्णन कीजिए। 3 नंबर कौन देखो, हिंदी भाषा के किसी प्रसिद्ध कवि या लेखक की जीवन और उनकी रचनाओं का परिचय कम से कम 100 शब्द में दीजिए। ପିଲାମାନେ, 100 ଶବ୍ଦ ଲେଖିବାକୁ କହିଛି। 4 ନମ୍ବର, भारत में मनाए जाने वाले किसी भी त्यौहार का वर्णन लगभग 100 शब्द के कीजिए। ତାପରେ 5 ନମ୍ବର ଦେଖ, हिंदी भाषा में रचित किसी एक कहानी का सारांश लिखिए। ବୁଝିପାରୁଛ? ଗୋଟେ ସାରାଂଶ ଲେଖିବ ଯେକୌଣସି ଗୋଟେ ଲେଖନୀ ଉପରେ। ସାଂସ୍କ୍ରିଟ ଯିବ ପିଲାମାନେ। ସାଂସ୍କ୍ରିଟ କ'ଣ ଅଛି ଦେଖ, ଦଶମ ଶ୍ରେଣୀ ପାଇଁ। ତ ମାତୃଭାଷାୟ ବାକ୍ୟତ୍ରୟଣ ଉତ୍ତର ଲିଖିତ। ଉପମନ୍ୟୁଃ କଥମ ଗୁରବେ ସର୍ବಂ ଭକ୍ଷ୍ୟಂ ନିବେଦୟେତ୍। ଖ ଦେଖ, ଉପମନ୍ୟୁଃ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ତାହେଲେ ଦେଖ, 2 ନମ୍ବର କ'ଣ ଦେଇଛି? ସଂକ୍ଷେପଣ ଉତ୍ତର ଲିଖିତ। ଉପମନ୍ୟୁଃ ଗୁରୁନାମ କିମ୍? ତାର ଆସିଲା, ସାୟମ ଉପମନ୍ୟୁଃ କୁତ୍ର ସ୍ଥିତ ନମସ୍କରୋତି ସ୍ମ। ତାର କହିଲା, ସୁଶିଷ୍ୟ ଉପମନ୍ୟୁଃ ଇତି କଥା କସ୍ମାତ୍ ଗ୍ରନ୍ଥାତ୍ ଆନୀତା। ତାର କହିଲା, କୁତ୍ର ଭମନ ଉପମନ୍ୟୁଃ ଅଗ୍ରପତ୍ରାଣି ଅଭକ୍ଷତ୍। ନେକ୍ସଟ ଦେଖ, କହିଲା, ଉପମନ୍ୟୁଃ କେନ ବୃତ୍ତିಂ କରୋତି ସ୍ମ? କେନ ବୃତ୍ତି କରୋତି ସ୍ମ? ତା ଦେଖ, 3 ନମ୍ବର କହିଛି, ଅନ୍ଧଃ ପଦାଦତି ପଦାନି ବ୍ୟବହୃତ ସଂସ୍କୃତ ଭାଷାୟ ବାକ୍ୟାନି ରଚୟତ। ନାମ, ବିନା, ସହ, ଏବ, ଇଦମ୍, ନାମ୍ନା, ରୋଚତେ, ନମଃ, ପ୍ରତି, ଐସମ୍। ପିଲାମାନେ, ଏଠି ବାକ୍ୟ ଗଠନ କରିବାକୁ ଦେଲା। 4 5 ନମ୍ବର ଦେଖ, 4 ନମ୍ବର କହିଛି, ସ୍ତ୍ରୀ ପ୍ରତ୍ୟୟ ଯୋଗ ରୂପାଣି ଲିଖିତ। ଅଜର କ'ଣ ହେବ? ସୁତ। ସ୍ତ୍ରୀ ପ୍ରତ୍ୟୟ ଲେଖିବ ପିଲାମାନେ, ଶିଷ୍ୟ, ଛାତ୍ର, ଗରିଷ୍ଠ, ଦୀର୍ଘତର, ଗୁରୁତମ, ମତ, ଜାତ, ଦାତବ୍ୟ। ତାପରେ ଦେଖ, 5 ନମ୍ବର କ'ଣ ଦେଇଛି? ସଂସ୍କୃତ ଭାଷାୟ ଅନୁବାଦମ କୁରୁତ। ଶିଷ୍ୟଟି ଗୁରୁଙ୍କୁ ପ୍ରଣାମ କରୁଅଛି। ଦରିଦ୍ର ପ୍ରତି ଦୟା କର।
ପ୍ରାଣାୟାମ ଦ୍ୱାରା ଶରୀର ସୁସ୍ଥ ରହେ। ଉତ୍କଳରେ ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ରାଜା ଥିଲେ। ସମସ୍ତେ ସୁଖୀ ହୁଅନ୍ତୁ। ବୁଝିପାରୁଛ ପିଲାମାନେ? ନେକ୍ସଟ ଦେଖିବା, ତୁମମାନଙ୍କର ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଅଛି ପିଲାମାନେ। ସବୁ ବିଷୟର ଟେକ୍ନିକ୍ ଆନ୍ସର୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ବପ୍ରଥମେ ଅପଲୋଡ଼ ହେବ। ତୁମେ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବୁ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କର ଖରା ଛୁଟିର ଗୃହ ଯାକ, ତୁମର ଯଦି ଛୋଟ ଭାଇ ଭଉଣୀ କିଏ ଅଛନ୍ତି, ସମସ୍ତଙ୍କୁ କୁହ ପିଲାମାନେ, ଆମ ଚ୍ୟାନେଲ ମାଧ୍ୟମରେ ସବୁ ଆନ୍ସର୍ ଅପଲୋଡ଼ ହେବ। ମ୍ୟାଥମେଟିକ୍ସ କହିଲା, ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ପୃଷ୍ଠା 7ରେ ଥିବା ସାରଣୀଟିକୁ ଖାତାରେ ଲେଖି ମନେ ରଖ। ତାରେ 2 ନମ୍ବର, ସରଳ ସହ ସମୀକରଣ ଅଧ୍ୟାୟର ଅନୁଶୀଳନୀ 1A 1B ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର କର। 3 ନମ୍ବର, ନିମ୍ନଲିଖିତ ସହ ସମୀକରଣର ସମାଧାନ କର। 2x minus y equal to 2xy। ତାର ଆସିଲା x plus 2y equal to 16 xy, x not equal to 0, y not equal to 0। ତାର କହିଲା 2x minus by a plus y by b equal to x by a minus y by b equal to 4। 4 number କହିଲା, ବୃତ୍ତ ଅଧ୍ୟାୟର ବୃତ୍ତର ପ୍ରଥମ ତିନୋଟି ଉପପାଦ୍ୟ ଖାତାରେ ଲେଖି ଚିତ୍ର କରି ତାର ପ୍ରମାଣ କର। 5 ନମ୍ବର, ନବମ ଶ୍ରେଣୀରେ ପଢ଼ିଥିବା ତ୍ରିକୋଣମିତିର ସମସ୍ତ ସୂତ୍ରଗୁଡ଼ିକୁ ଲେଖି ଅଭ୍ୟାସ କର। ତାହେଲେ 6 ନମ୍ବର କହିଲା, ଅଷ୍ଟମ ଓ ନବମ ଶ୍ରେଣୀ ବହିରେ ଥିବା ପରିମିତି ସୂତ୍ରଗୁଡ଼ିକ ଖାତାରେ ଲେଖି ମନେ ରଖ। ବୁଝିପାରୁଛ ପିଲାମାନେ? ତମମାନଙ୍କ ପାଇଁ ପିଲାମାନେ କେହି ବି କିଛି ବହି ଆଣିବା ଦରକାର ନାହିଁ, ଆମେ ପୁରା ଡାଇରେକ୍ଟ ଆନ୍ସର୍ ତମମାନଙ୍କ ପାଇଁ ଆଣିବୁ ଭାରି। ପ୍ରକଳ୍ପ କହିଲା, ପ୍ରକଳ୍ପରେ କ'ଣ କହିଲା? ଗଣିତର ଗ୍ରାଫ ଖାତାରେ ପାଞ୍ଚଟି ପ୍ରଶ୍ନର ଲେଖଚିତ୍ର ଅଙ୍କନ କରି ତାର ସମାଧାନ କର। 2 ନମ୍ବର, ତୁମ ଖାତାରେ ଦୁଇଟି ଭିନ୍ନ ଭିନ୍ନ ବୃତ୍ତ ଅଙ୍କନ କର, ସେମାନଙ୍କର ପରିଧି ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ଏବେ ଆସିଲା ପିଲାମାନେ ତୁମମାନଙ୍କର SCB physical science. ବୁଝିପାରୁଛ? ଦେଖ, ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରମାଣୁ ଅଣୁ ବିଷୟରେ ଥିବା ସାରଣୀ 3.4, 3.5ର ତଥ୍ୟଗୁଡ଼ିକୁ ମନେ ରଖ। ନିମ୍ନଲିଖିତ ଯୌଗିକ ଗୁଡ଼ିକର ସଂକେତ ଲେଖ, ଯେମିତିକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ର ସଂକେତ କ'ଣ ହେବ, ଫେରୋ ସଲଫେଟ୍ର କ'ଣ ହେବ, ଲେଡ୍ ନାଇଟ୍ରେଟ୍ର କ'ଣ ହେବ, ସୋଡ଼ିୟମ୍ ସଲଫେଟ୍ର କ'ଣ ହେବ, ଏମୋନିୟମ୍ କାର୍ବୋନେଟ୍, ଏମୋନିୟମ୍ କ୍ଲୋରାଇଡ଼୍। ପିଲାମାନେ, କେହି ବି କିଛି ଟେନସନ୍ ନିଅନି, ସବୁ ଗୁଡ଼ିକର ଆନ୍ସର୍ 3-4 ଦିନ ଭିତରେ ଆମର ଅପଲୋଡ଼ ହେଉଛି। ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କରି ରଖ। 2 ନମ୍ବର, ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ବିଷୟରେ ଥିବା ପ୍ରଶ୍ନାବଳୀର ପ୍ରଶ୍ନ 5, 6, 7, 8ରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ, ତାକୁ ସମତୁଲ କର। ଦେଖ, 3 ନମ୍ବର କ'ଣ ଦେଇଛି? ଅଷ୍ଟମ ଶ୍ରେଣୀରେ ପଢ଼ିଥିବା ଧାତୁ ଅଧାତୁର ରାସାୟନିକ ଧର୍ମ ବିଷୟରେ ସଂକ୍ଷେପରେ ଲେଖ। ଆସିଲା ପିଲାମାନେ HCl ତମମାନଙ୍କର କ'ଣ ଦେଇଛି ଦେଖ, ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବର୍ଣ୍ଣନା କର। 2 ନମ୍ବର କହିଲା, ଆଲୋକ ସଂଶ୍ଳେଷଣର ଆଲୋକ ପ୍ରକ୍ରିୟା କିପରି ହୁଏ ବୁଝାଅ। 3 ନମ୍ବର, ମନୁଷ୍ୟର ପାକନଳୀ ପାକଗ୍ରନ୍ଥିର ଏକ ନାମାଙ୍କିତ ନମୁନା ବା ମଡେଲ କାର୍ଡ଼ବୋର୍ଡ଼ ଥର୍ମୋକୋଲ ନେଇ ପ୍ରସ୍ତୁତ କର। 4 ନମ୍ବର, କ୍ଲୋରୋପ୍ଲାଷ୍ଟର ଏକ ମଡେଲ କାର୍ଡ଼ବୋର୍ଡ଼ ଥର୍ମୋକୋଲ ବା ଷ୍ଟ୍ର ନେଇ ପ୍ରସ୍ତୁତ କର। ହିଷ୍ଟ୍ରି ଆସିଲା ପିଲାମାନେ, ପଲିଟିକାଲ ସାଇନ୍ସ ବା ହିଷ୍ଟ୍ରି ତୁମମାନଙ୍କର କ'ଣ ଦେଇଛି? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା? 2 ନମ୍ବର, ଅମୃତସର ଘଟଣାର ପ୍ରଭାବ ଭାରତ ଉପରେ କିପରି ପଡ଼ିଥିଲା ବର୍ଣ୍ଣନା କର। 3 ନମ୍ବର, ରାଓଲାତ ଆଇନ କହିଲେ କ'ଣ ବୁଝ? ଏ ବିରୁଦ୍ଧରେ ଗାନ୍ଧିଜୀଙ୍କ ଭୂମିକା କ'ଣ ଥିଲା? 4 ନମ୍ବର, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀ କିପରି ସଫଳତା ଲାଭ କରିଥିଲେ ଆଲୋଚନା କର। ଭାଷାଭିତ୍ତିକ ରାଜ୍ୟ ବା ଆୟୋଗ କହିଲେ କ'ଣ ବୁଝ? ଭାରତ ସହିତ ଜାମ୍ମୁ କାଶ୍ମୀରର ମିଶ୍ରଣର ଐତିହାସିକ ପୃଷ୍ଠଭୂମି କ'ଣ ଥିଲା? ଜୋଗ୍ରାଫି ଦେଖ ପିଲାମାନେ କ'ଣ ଦେଇଛି? ସମ୍ବଳ କହିଲେ କ'ଣ ବୁଝ? ଏହାର ବିକାଶ ଯୋଜନା ସମ୍ପର୍କରେ ଆଲୋକପାତ କର। 2 ନମ୍ବର, ମହାନଦୀର ଜଳ ଓ ସମ୍ବଳ କିପରି ଉଲ୍ଲେଖ କର। 3 ନମ୍ବର, ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ? ଏହାର ସଂରକ୍ଷଣର ଉପାୟ ଗୁଡ଼ିକ ଲେଖ। 4 ନମ୍ବର, ଧାରଣୀୟ ବିକାଶର ଅର୍ଥ ନିଜ ଭାଷାରେ ବୁଝାଅ। 5 ନମ୍ବର, ଗଚ୍ଛିତ ସମ୍ବଳ ସମ୍ବନ୍ଧରେ ଏକ ଟିପ୍ପଣୀ ଲେଖ। 6 ନମ୍ବର, ସର୍ବତ୍ର ସୁଲଭ ସମ୍ବଳ, ସ୍ଥାନୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 7 ନମ୍ବର, ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝାଏ ନିଜ ଭାଷାରେ ଲେଖ। ଅର୍ଥନୈତିକ ବିକାଶ ଓ ଆର୍ଥିକ ଅଭିବୃଦ୍ଧି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ପିଲାମାନେ, ତୁମମାନଙ୍କର ଜୋଗ୍ରାଫି ସରିଲା। ଏହା ସହିତ ପିଲାମାନେ ସବୁ ବିଷୟର ମୁଁ ତୁମମାନଙ୍କର 2026 ନିମନ୍ତେ ସମର ଭେକେସନ୍, ତୁମମାନଙ୍କର ଯେଉଁ ଛୁଟି ହେବ ବର୍ତ୍ତମାନ 2-3 ମାସ, ସେ 2-3 ମାସରେ ତୁମମାନଙ୍କୁ ଏ ପ୍ରଶ୍ନ ଗୁଡ଼ିକର ଆନ୍ସର୍ କରିକି ତୁମମାନଙ୍କୁ ଯେତେବେଳେ ସ୍କୁଲ ଫିଟିବ ତୁମମାନଙ୍କ ଟିଚରକୁ ଦେବାକୁ ପଡ଼ିବ। ଏଇଟା ତୁମମାନଙ୍କ ପାଇଁ ଟାସ୍କ ରହିଲା ବା ହୋମୱାର୍କ ରହିଲା ଏଇ ଖରା ଛୁଟି ପାଇଁ। ତ ଜଲ୍ଦି ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ବିଷୟର ଟେକ୍ନିକ୍ ଆନ୍ସର୍ ଅପଲୋଡ଼ ହେବ। ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାଅ, ସର୍ବପ୍ରଥମେ ନୋଟିଫିକେସନ୍ ପାଇବ। ବହୁତ ବହୁତ ହେଲ୍ପଫୁଲ୍ ହେବ, ଯାହାଫଳରେ ତୁମେ ଗୃହ କାର୍ଯ୍ୟଟାକୁ ଖୁବ୍ କମ୍ ସମୟରେ ସାରିକି ତୁମମାନଙ୍କ ପାଇଁ ରେଡ଼ି ରହିବ ସ୍କୁଲକୁ ନେଇକି ଯିବାକୁ। ରହୁଛି ପିଲାମାନେ, ତୁମମାନଙ୍କର ଆନ୍ସର୍ ପାଇବା ପାଇଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ। ରହୁଛି, ସାଙ୍ଗମାନଙ୍କୁ ସେୟାର କରିଦିଅ। ଜୟ ଜଗନ୍ନାଥ।